ନମସ୍କାର ଦର୍ଶକ ବନ୍ଧୁ, ସୁଦେଷ୍ଣା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜିର ପ୍ରସଙ୍ଗ ଏକ ଭିନ୍ନ ପ୍ରସଙ୍ଗ, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ। ଏହି ଖବରଟି ସମସ୍ତେ ଧ୍ୟାନ ସହକାରେ ଗ୍ରହଣ କରିବା ଉଚିତ। ଆମ ଭାଷା ସାହିତ୍ୟକୁ ନେଇ କିଭଳି ବେପାର କରାଯାଉଛି, ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଆପଣମାନଙ୍କ ସାମ୍ନାରେ ଆମେ ପହଞ୍ଚାଉଛୁ। ଖବରଟି ହେଉଛି, ଓଡ଼ିଆ ଅସ୍ମିତାକୁ ପାଦରେ ଦଳି ମାତିଲେଣି ସାହିତ୍ୟ ବେପାରୀ, ଲୁଟର ଶିକାର ଯୁବ ସାହିତ୍ୟିକ ଏବଂ ଯୁବ ସାହିତ୍ୟିକା। ଓଡ଼ିଆ ସାହିତ୍ୟକୁ ନେଇ ଆରମ୍ଭ ହୋଇସାରିଛି ବେପାର। ଏ ଘଟଣା ବହୁ ବର୍ଷ ଧରି ଚାଲିଲାଣି। ମାନପତ୍ର, ସମ୍ବର୍ଦ୍ଧନା ପତ୍ରିକାରେ ଲେଖା ପ୍ରକାଶ ପାଇଁ ହଜାର ହଜାର ଟଙ୍କା ଲୁଟ୍ କରାଯାଉଛି। ବିଶେଷ କରି ଯୁବ ସାହିତ୍ୟିକମାନେ ଏହାର ଶିକାର ହେଉଛନ୍ତି। ଆଗଧାଡ଼ିର କିଛି ସାହିତ୍ୟିକ ଏହି ବେପାର ଲମ୍ବାଇଥିବା ବେଳେ ସାହିତ୍ୟ କ'ଣ ଜାଣିନଥିବା ଲୋକ ବି ଏ ପ୍ରକାର ବେପାର ମେଲି ବସିଛନ୍ତି। ଗୋଟିଏ ଗୋଟିଏ ସଂସ୍ଥା ଖୋଲିଦେଇ ଅର୍ଥ ଦେଣନେଣକୁ ସକ୍ରିୟ କରିଛନ୍ତି। ଓଡ଼ିଶାରେ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଶୁଭୁଥିବା ବେଳେ ଏଭଳି ଏକ ଘଟଣା ଓଡ଼ିଆ ଭାଷା ସାହିତ୍ୟକୁ କଳୁଷିତ କରୁଛି। ନିଜକୁ ଓଡ଼ିଆର ପରିଚୟ ଦେବାକୁ ଲଜ୍ଜା ଲାଗିବା କଥା। ଏମିତି ଏକ ଖବର ସୁଦେଷ୍ଣା ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ଖବରଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଓଡ଼ିଆ ସାହିତ୍ୟ କିଭଳି କଳୁଷିତ ହେଉଛି। ସୁଦେଷ୍ଣା ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଏକ ସାହିତ୍ୟ ଅନୁଷ୍ଠାନ ଉତ୍କଳ ଭାରତୀ ବିଦୁଷ ସଭା ତରଫରୁ ଆସନ୍ତା 14 ତାରିଖରେ ଏକ ସାହିତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ସଂଗଠନର ହ୍ୱାଟ୍ସଆପ୍ ଗ୍ରୁପରେ ଉପସ୍ଥାପନ ହୋଇଥିଲା। ସୁଦେଷ୍ଣା ନ୍ୟୁଜର ପ୍ରତିଷ୍ଠାତା ତଥା ସମ୍ପାଦକଙ୍କୁ ଏକ ମେସେଜ ଆସିଲା ହ୍ୱାଟ୍ସଆପ୍ ଜରିଆରେ। ବିନା ପଇସା ଖର୍ଚ୍ଚରେ ସାହିତ୍ୟ କରନ୍ତୁ ବୋଲି ଆସିଥିଲା। ସମ୍ପାଦକଙ୍କ ଉତ୍ତର ଥିଲା, ମୁଁ ଚେଷ୍ଟା କରିବି ଯିବାକୁ। ତାପରେ ଦେଖନ୍ତୁ କ'ଣ ମେସେଜ ଥିଲା।
ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ। ବାର୍ଷିକ ସଭ୍ୟ ଚାନ୍ଦା 300 ଟଙ୍କା ଓ ମାଗାଜିନ୍ ପାଇଁ 200 ଟଙ୍କା। ସମସ୍ତଙ୍କୁ ମଞ୍ଚରେ ସମ୍ମାନିତ କରାଯିବ। ଏହାପରେ ଅର୍ଥ ଦେଇ ସାହିତ୍ୟ କରିବାକୁ ସୁଦେଷ୍ଣାର ସମ୍ପାଦକ ମନା କରିଥିଲେ। ଏହାପରେ ସୁଦେଷ୍ଣା ନ୍ୟୁଜ୍ ତାର ଅନୁସନ୍ଧାନ ଆରମ୍ଭ କରିଥିଲା। ସୁଦେଷ୍ଣାର ଜଣେ ପ୍ରତିନିଧି ସୌଦାମିନୀ ତ୍ରିପାଠୀଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ।
ସୌଦାମିନୀ ତ୍ରିପାଠୀଙ୍କୁ ପଚାରିବାରୁ ସେ ସମ୍ବର୍ଦ୍ଧନା ପାଇଁ ପଇସା ଦେବାକୁ କହିଲେ। ଗୋଲ୍ଡ ମେଡାଲ, ବ୍ରୋଞ୍ଜ ମେଡାଲ ସହ ସାର୍ଟିଫିକେଟ ଦିଆଯାଇ ସମ୍ବର୍ଦ୍ଧନା ଦିଆଯିବ। ଆପଣ କଣ୍ଡୁରୀଚରଣ ନାୟକଙ୍କ ସହ କଥା ହୁଅନ୍ତୁ। ଏହାପରେ ଆମ ପ୍ରତିନିଧି କଣ୍ଡୁରୀଚରଣ ନାୟକଙ୍କ ସହ ଯୋଗାଯୋଗ କରିବାରୁ ସେ ବି ନିଜେ ପଇସା କଥା କହିଲେ। ଖୋଦ୍ ପ୍ରମାଣ ମୋ ପାଖରେ ମହଜୁଦ ଅଛି। ସେ ଶଶଧର ପଣ୍ଡାଙ୍କ ସହ କଥା ହେବାକୁ କହିଲେ। ଆମ ପ୍ରତିନିଧି ଶଶଧର ପଣ୍ଡାଙ୍କୁ ଯୋଗାଯୋଗ କରିବାରୁ ସେ ଏ ମେଡାଲ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଲେ। ସ୍କ୍ରିନସଟ୍ଟି ମାଗିବାରୁ ତାଙ୍କୁ ସ୍କ୍ରିନସଟ୍ ଦିଆଯାଇଥିଲା। ତାପରେ ସୁନ୍ଦର ଗେମ୍ ଖେଳିଲେ କଣ୍ଡୁରୀଚରଣ ନାୟକ। ଦେଖନ୍ତୁ।
କଣ୍ଡୁରୀଚରଣ ନାୟକ ତାଙ୍କ ଗ୍ରୁପରେ ଲେଖିଲେ, ଉତ୍କଳ ଭାରତୀ ବିଦ୍ୟୁତ ସଭା ଅଜ୍ଞାତ ସାରରେ ଅଧ୍ୟକ୍ଷଙ୍କ ମୋବାଇଲ ନମ୍ବର ଦିଆଯାଇ ଅପପ୍ରଚାର ହେଉଛି। କାହାକୁ କେବେ ବି ଟଙ୍କା ମଗାଯାଇ ନାହିଁ। ଏହା ଏକ ହୀନ ଚକ୍ରାନ୍ତ। ନିଜକୁ ବଞ୍ଚାଇବା ପାଇଁ ଏକ ସୁନ୍ଦର ଡ୍ରାମାବାଜି ପ୍ରୟୋଗ କରାଗଲା। ସେହି ଗ୍ରୁପରେ ଜଣେ ସାହିତ୍ୟିକା ଟଙ୍କା ପାଇଁ ନମ୍ବର ଦିଆଯାଇଛି ବୋଲି ଲେଖିବାରୁ ସେହି ମେସେଜଟିକୁ କାଟି ଦିଆଗଲା। ଦେଖନ୍ତୁ କିଭଳି ନମ୍ବର ଦେଇ ଟଙ୍କା ମଗାଯାଇଛି। ଏହି ନମ୍ବରଟି ଅଧ୍ୟକ୍ଷ କଣ୍ଡୁରୀଚରଣ ନାୟକଙ୍କର ବୋଲି ଜଣାପଡ଼ିଛି।
ଖାଲି ଏତିକି ନୁହେଁ, ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କୁ ବି ଟଙ୍କା ମାଗିବା ସହ ଯୁକ୍ତିତର୍କ କରାଯାଇଛି। ଆଉ ଜଣେ ମହିଳାଙ୍କୁ ବି ଟଙ୍କା ମଗାଯିବାର ଖୋଦ୍ ପ୍ରମାଣ ଆମ ପାଖରେ ମହଜୁଦ ଅଛି।
ନିଜକୁ ବଞ୍ଚାଇବା ପାଇଁ ହ୍ୱାଟ୍ସଆପ୍ ଗ୍ରୁପରେ ସଫେଇ ଦେଇଥିବା ଶ୍ରୀଯୁକ୍ତ କଣ୍ଡୁରୀଚରଣ ନାୟକ ମହୋଦୟ, ଭଲ ଭାବରେ ଦେଖନ୍ତୁ। ବିନା ପ୍ରମାଣରେ କାହାକୁ ବଦନାମ କରିବାକୁ ଆମେ ଚାହୁଁନାହୁଁ। ଏସବୁ ପ୍ରମାଣ ବୟାନ କରୁଛି କିଭଳି ଲୁଟ୍ କରାଯାଉଛି ଯୁବ ସାହିତ୍ୟିକମାନଙ୍କୁ। ଏବେ ଜବାବ ରଖନ୍ତୁ ସଂଗଠନର ସଂସ୍ଥାପକ ଶ୍ରୀଯୁକ୍ତ କଣ୍ଡୁରୀଚରଣ ନାୟକ ମହୋଦୟ। ଜନସାଧାରଣ ଆପଣଙ୍କ ଉତ୍ତର ଅପେକ୍ଷାରେ।
ଜଣେ ସାହିତ୍ୟିକା ହୋଇ ଟଙ୍କା ପାଇଁ ଯୁକ୍ତି କରୁଛନ୍ତି କବି ଲେଖକମାନଙ୍କ ସହ। ଆପଣ ମାନପତ୍ର ସମ୍ବର୍ଦ୍ଧନା ବିକ୍ରି କରୁଛନ୍ତି। ପ୍ରତିଭା ଥିଲେ ସମ୍ବର୍ଦ୍ଧନା ଦିଆଯାଏ, ଆପଣ ଟଙ୍କା ନେଇ ସମ୍ବର୍ଦ୍ଧନା କରୁଛନ୍ତି। ଲାଜ ଲାଗୁନି ଆପଣଙ୍କୁ? ଆପଣ ଜଣେ ସାହିତ୍ୟ ବେପାରୀ ବୋଲି ପୁରା ପ୍ରମାଣ ମିଳିସାରିଛି। କଣ ଭାବିଛନ୍ତି ଆପଣ ଓଡ଼ିଆ?
ଆପଣ ସାହିତ୍ୟକୁ କଳୁଷିତ କରୁଛନ୍ତି? ଜବାବ ରଖନ୍ତୁ। ଆମେ ଆପଣଙ୍କ ଉତ୍ତରକୁ ଅପେକ୍ଷା କରୁଛୁ। ଆପଣ ଯଦି ସଚ୍ଚା ସାହିତ୍ୟିକା, ତେବେ ଏହାର ଜବାବ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଭଳି କଳୁଷିତକାରୀଙ୍କ ଠାରୁ ଯୁବ ସାହିତ୍ୟିକମାନେ ଦୂରେଇ ରୁହନ୍ତୁ, ନଚେତ୍ ଆପଣମାନଙ୍କ ସାହିତ୍ୟ ପଥ କଳୁଷିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଇଏ ପ୍ରଥମ ପର୍ଯ୍ୟାୟ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆମେ ପୁଣି ଆଲୋଚନା କରିବୁ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଖବର ସହିତ। ରହୁଛୁ, ନମସ୍କାର।